ମନରେଗାରେ ନିୟୋଜିତ ଛାତ୍ର, ରାଜ୍ୟ ବାହାରେ ଥାଇ ଗାଁରେ ଶ୍ରମିକ। କଙ୍କଡ଼ାହାଡ଼ ବ୍ଲକ ଦଶେଭଳ ପଞ୍ଚାୟତରେ ମନରେଗାର ଗୋଟିଏ ପରେ ଗୋଟିଏ ଦୁର୍ନୀତିର ଗୁମର ମେଳି ଖୋଲୁଛି। ଗୁରୁଚାଙ୍ଗୁଲି ଗ୍ରାମ ସାରାବନ୍ଧ କୋର୍ଟ ନମ୍ବର 24070050007/WH10386128ରେ ବର୍ଷ 21ରୁ 22ରେ ପୁନରୁଦ୍ଧାର ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଏହି କାମ କରୁଛନ୍ତି ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ର। ଅନୁରୂପ ଭାବେ ରାଜ୍ୟ ବାହାରେ ଥାଇ ଏଠି କାମ କରୁଛନ୍ତି ମନରେଗା କାମ। ଶ୍ରମିକ ଜାଗାରେ ମେସିନ୍ ଦ୍ୱାରା ଏହି କାମ ଚାଲୁଅଛି। ମାଷ୍ଟର ନମ୍ବର 2045ରେ 13,320 ଟଙ୍କା, 2046ରେ 5,328 ଟଙ୍କା ଛଡ଼ାଯାଇଛି। ଗ୍ରାମ ରୋଜଗାର ସେବକ ଦୀପ ନାୟକ କାମ ନ ଦେଖି ଜଣେ ଛାତ୍ର ଆଉ ଜଣେ ରାଜ୍ୟ ବାହାରେ ଥିବା ଲୋକ ଗାଁରେ ରହି ମନରେଗା କାମ କରୁଛନ୍ତି ଦେଖାଇ ଜବ୍ କାର୍ଡ ଦ୍ୱାରା ଟଙ୍କା ଛାଡ଼ି ସେହି ଟଙ୍କା ଆତ୍ମସାତ କରିବା ପାଇଁ ଯୋଜନା କରିଥିବା ସନ୍ଦେହ ସୃଷ୍ଟି ହେଉଅଛି। ପୂର୍ବରୁ ମଧ୍ୟ ଗୁରୁଚାଙ୍ଗୁଲି ଗ୍ରାମ ଦଣ୍ଡାବନ୍ଧ ମନରେଗା କାମ ରାଜ୍ୟ ବାହାରେ ଥିବା ଲୋକ କାମ କରୁଥିବା ଖବର ଗଣମାଧ୍ୟମରେ ପ୍ରକାଶ ହେଲା ପରେ ଦିଆଯାଇଥିବା ଡିମାଣ୍ଡକୁ ୱେବସାଇଟ୍ରେ ଥିବା ମାଷ୍ଟରକୁ ଡିଲିଟ୍ କରି ଦିଆଯାଇଅଛି। ସରକାରୀ କର୍ମଚାରୀ ଠିକାଦାରଙ୍କ ସଲାସୁତୁରାରେ ହରିଲୁଟ୍ ଚାଲିଛି। ଏ ସମ୍ପର୍କରେ କନିଷ୍ଠ ଯନ୍ତ୍ରୀ ପ୍ରଦୀପ ମଲ୍ଲିକ କୁହନ୍ତି, ଏମିତି ହେବା କଥା ନୁହଁ, ଏହା ଗ୍ରାମ ରୋଜଗାର ସେବକଙ୍କ କାମ, ସେ ଗାଇଡଲାଇନ୍ ଦେଖି ଟଙ୍କା ଛାଡ଼ିବା କଥା। କଙ୍କଡ଼ାହାଡ଼ ବିଡ଼ିଓ ବୁଲବୁଲ ବେହେରା କୁହନ୍ତି, ଏମିତି ହେଇଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କଙ୍କଡ଼ାହାଡ଼ରୁ କ୍ଷୀର ଦେହୁରୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।